ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ହଜିବାକୁ ବସିଛି ପ୍ରାଚୀନ ଲୋକପ୍ରିୟ ଖେଳ। ସମୟ ସହ ତାଳ ଦେଇ ଏହି ଖେଳ ସବୁ ସତେ ଯେମିତି ଗାୟବ ହୋଇଯାଇଛି। ସମୟ ଏବଂ ଉପଯୁକ୍ତ ଭିତ୍ତିଭୂମିର ଅଭାବ ହେଉଛି ଏହାର ପ୍ରମୁଖ କାରଣ। ଖେଳ ମନ ଓ ଶରୀରକୁ ସୁସ୍ଥ ରଖିଥାଏ। ବିଶେଷ କରି ପିଲାଙ୍କ ଶାରୀରିକ ତଥା ବୌଦ୍ଧିକ ବିକାଶରେ ଏହା ସହାୟକ ହୋଇଥାଏ। ହେଲେ ଅତୀତରେ ଲୋକପ୍ରିୟତା ଅର୍ଜନ କରିଥିବା ଅନେକ ଗ୍ରାମୀଣ ଖେଳ ଏବେ ଏକ ପ୍ରକାର ଲୁପ୍ତ ହେବାକୁ ବସିଲାଣି। ରାଜଦରବାରଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ପୂର୍ବରୁ ଅନେକ କ୍ରୀଡ଼ାପ୍ରେମୀଙ୍କ ମନୋରଞ୍ଜନ କରୁଥିଲା ପଶା ଖେଳ। ହେଲେ ଏହି ପ୍ରାଚୀନ ଲୋକପ୍ରିୟ ଖେଳ ଆଉ ଏବେ ପୂର୍ବ ଭଳି ଦେଖିବାକୁ ମିଳୁନି। ପୂର୍ବରୁ ଗାଁ ଦାଣ୍ଡରେ ଝିଅଙ୍କ ପୁଚି, କବାଡ଼ି, ବୋହୂଚୋରି ଖେଳର ବେଶ୍ ଲୋକପ୍ରିୟତା ରହିଥିଲା। ସେହିପରି ପୁଅମାନେ ଲୁଡୁ, ପଶା, ବାଡ଼ିଡିଆଁ, ଡାଳ ମାଙ୍କୁଡ଼ି, କୁଆବାଡ଼ି, ବାଟି ଖେଳ, ପତା ଖେଳ, ଲୁଚକାଳି ଆଦି ଖେଳୁଥିଲେ, ଯାହାକୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଏବେ ଗାଁ ଦାଣ୍ଡ ନାହିଁ କି ସେପରି ଖେଳ ମଧ୍ୟ ଖେଳାଯାଉନାହିଁ। କାରଣ ଆଧୁନିକତାର ସ୍ପର୍ଶରେ ଗାଁ ଦାଣ୍ଡରେ ଏବେ ଆଉ ଧୂଳି ନାହିଁ, ବରଂ କଂକ୍ରିଟରେ ପରିଣତ ହୋଇଛି ରାସ୍ତା। ସେପଟେ ଗ୍ରାମାଞ୍ଚଳର ଏହି ଖେଳ ସବୁ ହଜିଯିବାର ପ୍ରମୁଖ କାରଣ ପାଲଟିଛି ମୋବାଇଲ। ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କଙ୍କ ଯାଏ ସମସ୍ତେ ମୋବାଇଲରେ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ସାଙ୍ଗସାଥୀଙ୍କ ସହ ସମୟ ବିତାଇବା ପାଇଁ ମଧ୍ୟ ସମୟ ମିଳିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ଅନଲାଇନ୍ ଗେମ୍ ଯୁବପିଢ଼ିଙ୍କୁ ନିଃସଙ୍ଗ କରିଦେଉଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାମ୍ୟ ଜୀବନକୁ ସମୃଦ୍ଧ କରିଆସିଥିବା ଏସବୁ ଗ୍ରାମୀଣ କ୍ରୀଡ଼ାକୁ ପୁନଃ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି ବୋଲି ବହୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।